ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ ପୋଇତରା। ହଁ, ପୋଇତରା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ଆ ଯିବାଟି ଆ ମାଲିକ, ଚାଲୁନ ନା। ରହିଯା, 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 ହଁ, ରହିଯା। ହଁ ମାଲିକ, ପୋଇତରା କୀର୍ତ୍ତନ ପୁରା ଉଚ୍ଛନ।
ଆଜ୍ଞା।
ହଁ, କାହିଁ କହୁଛ, ମାଗାନ୍ନା ଗୋଡ ଉଠିଗଲା ହେ। ହଁ ମାଲିକ, ତତେଇ ଦଉଛ। ଓ ମାଲିକ, ପୋଇତରା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବେ। କଣ ମାଲିକ, ଯିବାଟି? ତାହେଲେ କୀର୍ତ୍ତନଟା ଅନୁକୂଳ ହଉ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ରମେଶ ଚନ୍ଦ୍ର ପଟ୍ଟନାୟକ।
ରମେଶ ଚନ୍ଦ୍ର ପଟ୍ଟନାୟକ। ରମା ଭାଇନା ଡାକୁଛ ନା ରମେଶ ଭାଇନା?
ରମେଶ ଭାଇନା।
ରମେଶ ଭାଇନା।
ଆଜ୍ଞା।
ରମେଶ ଭାଇନା, ପାନ ଭରା ହଉଛି।
ଆଜ୍ଞା।
ଆଉ ଦାନ୍ତ ପୁରା ଡାଳିମ୍ବ ମଞ୍ଜି ହେଇଗଲିଣି। ବୟସ କେତେ ହେଲାଣି?
ବୟସ 60।
60? ଅ 60ରେ ପାନ ଖାଉଥିବ ବାଟିଏ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଚ୍ଛା ନନା, ତମ ଗାଁର ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ହେଉଛି ଠାକୁରଙ୍କର ଉନ୍ନତିକରଣ, ଆଉ କିଛି ଆମର ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ଗାଁରେ ପାନୀୟ ଜଳର ସୁବିଧା ଅଛି?
ପାନୀୟ ଜଳର ସୁବିଧା ଅଛି, ଯାହା ଆଉ ଗୋଟେ ଟାଙ୍କି ନେଇ ଦରକାର।
ହଁ, ଖାଲି ଠାକୁରଙ୍କୁ ଅନେଇଲେ ହବନି, ଟାଙ୍କି ସାଙ୍ଗରେ ଫେର ବାଙ୍କି।
ଆଜ୍ଞା।
ହଁ, ତାହେଲେ ଏଇଟା ଗୋଟେ ସମସ୍ୟା ଆପଣଙ୍କର।
ଆଜ୍ଞା।
ଆଉ ମୁଖ୍ୟ ସମସ୍ୟା ସେଇଟା।
ମୁଖ୍ୟ ସମସ୍ୟା ସେଇଟା।
ଆଚ୍ଛା ବିଭୁ ଭାଇନା, ଆପଣଙ୍କ ଗାଁ ନାଁଟି ପୋଇତରା କାହିଁକି?
ପୋଇତରା ଏଠି ଆମେ ଯାହା ଗବେଷକ ମାନଙ୍କଠୁ ଥରେ ଶୁଣିଥିଲି, ଏଇ ପାଖାପାଖି ପୋତାଶ୍ରୟ ଥିଲା, ତେଣୁ ସେଇଆକୁ ଆଧାର କରିକି ପୋଇତରା ହେଇଛି ବୋଲି ଯାହା ଶୁଣିଥିଲୁ ଆମେ।
ଆଚ୍ଛା, ଚାଷ ଜମିକି ଜଳସେଚନ ସୁବିଧା ଅଛି?
ଇରିଗେସନ ଆମର ସୁବିଧା ଅଛି।
ଅଛି?
ଆଜ୍ଞା।
ଆଉ କିଛି ଅସୁବିଧା ନାହିଁ?
ଅସୁବିଧା କହିଲେ ତ ବହୁତ ଅଛି ସେମିତି।
କଣ କଣ ମୁଖ୍ୟତଃ?
ମୁଖ୍ୟ ହଉଛି ଆମ ରାସ୍ତା।
ରାସ୍ତା।
ଯେତେବେଳେ ଆମର ଲକ୍ଷ୍ମୀ ବସ୍ ଚାଲିବା ପାଇଁ ରାସ୍ତା ହେଇଗଲା, ଆମର ଏ ଆରଡି ରୋଡ ଉପରେ ଟିକେ ସରକାରଙ୍କ ଦୃଷ୍ଟି ନଜର କମ, ଏ ରାସ୍ତାଟା ଟିକେ ଖରାପ ହେଇଗଲାଣି। ଆଉ ସମସ୍ୟା ହେଉଛି କ'ଣ ଲୋକଙ୍କର ପାନୀୟ ଜଳ ସମସ୍ୟା ଆମର ପଞ୍ଚାୟତ ତରଫରୁ ବସୁଧା କମ୍ପାନୀ ମାନେ ପାଣି ଆଜ୍ଞା।
ପାନୀୟ ଜଳର ସମସ୍ୟା। ଯୋଜନାରେ ଆସୁଛି। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ପାଖରେ ମେଡିକାଲ ଅଛି?
ମେଡିକାଲ ହୋମିଓପାଥି ଡାକ୍ତରଖାନା ଆମର ଗାଁ, ଆମ ଗାଁରେ ବି ଅଛି।
ଆଚ୍ଛା।
ଆଜ୍ଞା।
ଏଲୋପାଥି?
ନା, ଏଲୋପାଥିକ ଆମର ନର୍ସିଂ ସେଣ୍ଟର ଦିଗୁଡ଼ା।
ଦୂରକୁ ଟିକେ ଯିବାକୁ କିଛି ସୁବିଧା ହଉଛି?
ଆଜ୍ଞା ସାର୍। ଆଜ୍ଞା।
ହାଁ?
ଆଜ୍ଞା, ସାର୍।
ବଢିଆ। ଆଉ ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ପାଖରେ ସ୍କୁଲ ଅଛି?
ଆଜ୍ଞା।
ନା, ବିଦ୍ୟାଳୟରେ ଭଲ ପାଠ ପଢା ହଉଛି?
ହଉଛି।
ହାଁ?
ହାଇ ସ୍କୁଲ ଅଛି, ନୋଡାଲ ହାଇସ୍କୁଲ।
ହଁ, ବଢିଆ କଥା। ଆଉ ମେଡିକାଲ ଅଛି?
ମେଡିକାଲ 3-4 କିଲୋମିଟର। ଆମର ଏଠି ଗୋଟେ ହୋମିଓପାଥି ଡିସ୍ପେନ୍ସରୀ କରିଛୁ ଏଇ ପାଖରେ, ସେ ଠାକୁରଙ୍କ ପାଖରେ। Government dispensary.
ଆଉ କଣ ସବୁ ସମସ୍ୟା ଅଛି ଗାଁର ମୁଖ୍ୟତଃ?
ସମସ୍ୟା ଅଛି, ଆମର ଏଠି ଲକ୍ଷ୍ମୀ ବସଟା ଆସିପାରୁନି। ଲକ୍ଷ୍ମୀ ବସ ଲେଖା ହେଇଛି ଅଣ୍ଡାଜାପୁର ଭାୟା ଗଣେଶପୁର, କିନ୍ତୁ ଆମ ଅଣ୍ଡାଜାପୁର ଆସିପାରୁନି।
ପହଞ୍ଚି
ରାସ୍ତା ଚାଲିଛି, ହବ, ପର୍ଯ୍ୟାୟକ୍ରମେ ହବ।
ପର୍ଯ୍ୟାୟକ୍ରମେ।
ଆଜ୍ଞା।
ଆଉ ସେତେବେଳକୁ ଆହା, ରାସ୍ତା ହେଲେ ଗମନାଗମନ କେମିତି ହବ?
ରାସ୍ତା ହେଲେ ଯାହା ହବ। ଗାଡ଼ି ତ ଆସିପାରୁନି। ନା।
ରାସ୍ତାର
ଆଉ ଆପଣ ତ ଆସିଲେ ଯୋଉ ଦେଖିଲେ ଏମିତି ବଙ୍କା ଢଙ୍କା ରାସ୍ତା, ଏ ତ ଗାଁ ଗହଳି ରାସ୍ତା, ରୁରାଲ ଏରିଆ ହବ।
ଗାଁ ଗହଳି ରାସ୍ତା ସ୍ୱାଭାବିକ ସେମିତି ରୁହେ। ଆଚ୍ଛା, ଗାଁରେ ଆଉ କଣ ସମସ୍ୟା ଅଛି ଆଜ୍ଞା?
ସମସ୍ୟା ପାନୀୟ ଜଳ ଆସୁଛି ଠିକ। ମେନ୍ କଥା ଆଣି ଇଏ ଠାକୁର ହଉଛନ୍ତି ନୀଳକଣ୍ଠେଶ୍ୱର। ଇଏ ହେଉଛି ପାତାଳ ଫୁଟି ଠାକୁର, ଆମେ ଆଣି ପ୍ରତିଷ୍ଠା କରିଛୁ। ଇଏ ଗୋଟେ ଏମିତି ଠାକୁର ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କଠାରୁ କିଏ କେତେ ମାନସିକ ସ୍ତରରେ ନେଇଛନ୍ତି, ସେ ଏକଦମ ପୁରା ପ୍ରତ୍ୟକ୍ଷ ଦେବତା। ବହୁତ ଲୋକ ମାନସିକ ପୂର୍ଣ୍ଣ ହେଇଛି, ସେଥିପାଇଁ ଜାଗରକୁ ଏଠି ଗୋଟେ ପ୍ରବଳ ଭିଡ଼ ହୁଏ। ଏ ଶୈବପୀଠ ପୁରା ଜନଗହଳି ହେଇଯାଏ କେବଳ ଏଇ ନୀଳକଣ୍ଠେଶ୍ୱରଙ୍କ ଦୟାରୁ।
ଇଏ କେତେ ବର୍ଷର ଶୈବପୀଠ?
ଇଏ ପ୍ରାୟ 50 ବର୍ଷ।
50 ବର୍ଷ।
ଏଇ ଯୋଉ ବାବା ଆମର ଝଡ଼ା ଫୁଙ୍କା କରୁଛନ୍ତି, ତାଙ୍କର ଅନୁଦାନରେ ଏ ମନ୍ଦିରଟି ହେଇଛି। ଏଠି କାହାରି ଦାନ ନାହିଁ, କେବଳ ସେଇ ବାବାଙ୍କ ଠାକୁରଙ୍କ ଦୟାରୁ।
ଆଚ୍ଛା, ମୁଖ୍ୟ ପର୍ବ କଣ?
ଜାଗର।
ଜାଗର। କଣ କରନ୍ତି?
ଆଜ୍ଞା, ମୁଁ ମୋ ଚାଷବାସ କରୁଛି ଆଉ।
କଣ ଚାଷ କରୁଛନ୍ତି?
ଆଜ୍ଞା, ଧାନ।
ଧାନ?
ଆଜ୍ଞା।
ସେଇଥିରେ ମନ?
ଆଜ୍ଞା।
ଆଉ କୋଉଥିରେ ନାହିଁ ମନ?
ଆଉ ଧାନରେ ତ ମନ ଆଉ।
ଧାନରେ ମନ।
ଆଜ୍ଞା।
ହଁ, ସେଇଥିରେ ତ ପୁଣ୍ୟ ଆଉ।
ଆଜ୍ଞା।
ଆଉ ବଢିଆ। ଆଉ କେତେ ଖଣ୍ଡେ ଧାନ କରୁଛନ୍ତି?
ଆଜ୍ଞା, 4 ଏକର କରିଛି ଆଉ।
4 ଏକର।
ଆଜ୍ଞା।
ଏଠି ମୁଖ୍ୟତଃ ଖାଲି ଧାନ ଫସଲ?
ଧାନ ଫସଲ।
ନା ଅନ୍ୟାନ୍ୟ ଫସଲ?
ନା, ଧାନ ଫସଲ ମୁଖ୍ୟ।
ମୁଖ୍ୟ। ଆଉ କଣ ସବୁ ଫସଲ ହୁଏ?
ଆଉ ଫସଲ ଆଳୁ ଫାଳୁ କରନ୍ତି, ବାଇଗଣ ଫାଇଗଣ ବି କରନ୍ତି, କିଛି କିଛି ଲୋକ କରନ୍ତି ଆଉ।
ଆଳୁ ଫାଳୁ ବାଇଗଣ ପାହାଣ ହଁ।
ସବୁ କରନ୍ତି ଆଉ। ଆଜ୍ଞା।
ଆଳୁ ଫାଳୁ ବାଇଗଣ ପାହାଣ କରନ୍ତି ଆଉ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଗୌରାଙ୍ଗ ପ୍ରଧାନ।
ଗୌରାଙ୍ଗ ପ୍ରଧାନ।
ଗୌରାଙ୍ଗ ପ୍ରଧାନ।
ବଢିଆ ଆଉ, ପୁରା ନିତାଇ ଗୌର ଗୌରାଙ୍ଗ ଭାଇନା ଆଉ।
ଭାଇନା।
ହଁ।
ଆରେ ତୋ ଦିନୁ ଭାଇ କହୁଛି ଯା କଥା ଦେଇ ମନ ଟିକେ ଶୁଣ। ଆଉ ଏଇ ସେକ୍ଟର କେତେ ଟଙ୍କା ପାଇଲେ ତ ଟୁକୁରା ବନେଇ ଦେବୁ ସୋରଷା ତିଆ ସଲା। ନାଟା ତାହେଲେ ମୀନା। ଭଲ ନାଚିଲ। କଷ୍ଟିଂ ମେକଅପ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ସେଦିନର ସେ ମୀନା ହେଇନଥିବ। ଆରେ ପୁରା ବଡି ଏସପି ବେ।
ହଁ, ବଢିଆ ବଢିଆ। ଆଚ୍ଛା ଗୌରାଙ୍ଗ ମଉସା।
ଆଜ୍ଞା।
ରାଧା ମାଉସୀ ଭଲ ଅଛନ୍ତି ଟି?
ଆଜ୍ଞା, ରାଧା ମାଉସୀ ନାହାନ୍ତି, ସ୍ୱର୍ଗକୁ ଚାଲି ଯାଇଛନ୍ତି।
ଆଁ? ଯାଇଛନ୍ତି?
ଆପଣ ଯାହା କହୁଛି, ଆପଣଙ୍କ କଥା ମତେ ଭାରି ଭଲ ଲାଗୁଛି। ବାପା ଚନ୍ଦ୍ରମଣି, ସେ ଚାହିଁଲ ନିନୁ ଭାଇନା।
ଭାରି ବଢିଆ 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 ଲାଗିଲା।
ଆଜ୍ଞା।
ଏଇଭଳିଆ ଗୋଟେ ଗୋଟେ ମଉସା ଯଦି ଗାଁରେ ଥିବେ, ମନୋରଞ୍ଜନ ହେଇଯିବ ନାଇଁ?
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ମହକି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ବଢିଆ। ଆଚ୍ଛା ପିଲାମାନେ, ଏଥର ଖୁଦୁରୁକୁଣୀ ଓଷା କରିଥିଲ?
ଆଜ୍ଞା।
କେହି କରିନଥିଲ କି?
କରିଥିଲୁ।
କାଇଁ ଶୁଭୁନି? କରିଥିଲ ଟି? ଆଚ୍ଛା, ଖୁଦୁରୁକୁଣୀ ଗୀତ ଟିକେ ଗାଇଥିଲ? ଦେଖିଲ, ଫେଲ। ସମସ୍ତେ ଓଷା କରିଥିଲେ, ଗୀତ ଗାଇଲା ବେଳକୁ ଫେଲ। ଖୁଦୁରୁକୁଣୀ ଗୀତ କିଏ ଜାଣିଛ ମା? କିଏ ଜାଣିଛ? ସବୁ ଫେଲ। ଜାଣିଛ? କହିଲ କହିଲ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ବଢିଆ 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 ବଢିଆ। ଯାହା ହଉ, ଗୋଟିଏ ଝିଅ ଖୁଦୁରୁକୁଣୀ ଗୀତ ଗାଇପାରିଲେ, ଆଉ ସବୁ ଖାଲି ବହି ପାଖରେ ବସୁଛ ନା? ଖାଲି ଏଠି ସମସ୍ତେ ମନ ଦେଇ ପାଠ ପଢୁଥବ ପିଲେ, ମନ ଦେଇ ପାଠ ପଢୁଥବ। ଆଁ, ପାଠ ପଢିବଟି? ଖୁଦୁରୁକୁଣୀ ଗୀତ ମନେ ରଖିବଟି? ହଁ, ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୋଇତରାର ଯୁବକ ସବୁ ଏଇଠି। ଚମ୍ପିଆନ ଟୋକା ମାଲିକ କି ଆବାଜ କିଓ! ଦାଦିକି ଦିନ।
ଶହେ ଶହେରେ ଖେଳ, ଶହେ ଶହେରେ ଖେଳ।
ସେଇଥିଲାଗି ଏ ମେଳ ହେଉ ଯାଉ ଗୋଟେ ଗୋଳ। ଆଚ୍ଛା ମାଲିକ, ଗାଁରେ କୌଣସି ଅସୁବିଧା ଉପୁଜିଲେ ଯୁବକ ସଂଘ କେତେ ପ୍ରସ୍ତୁତ ଥାନ୍ତି?
ପୁରା ଶହେ ଶହେରେ।
ଆଉ ବଢିଆ। ଯୁବକ ଭାଇ ମାନେ, ମାଗାଣ୍ଡାର ଗୋଟେ ଅନୁରୋଧ, ଗାଁ ପାଇଁ ସବୁବେଳେ ନଡିକି ରହିବ, ସବୁବେଳେ ଖାଲି ସରକାରଙ୍କୁ ଦୋଷ ଦବନି, ନିଜେ ବି ନଡିବା, ଆମେ ବି ଖାଡା ହବା, ଦେଖେଇଦବା ପୋଇତରା ଯୁବକ କଣ କଣ।
ପୁରା ଚୋଖା ପୋଇତରା ଯୁବକ।
ସାର୍, ଗୋଟେ ଆମର ଏଠି ଗୋଟେ ଦରକାର ପଡୁଛି ଶୌଚାଳୟଟେ। ହଁ, କମ୍ୟୁନାଲ ଶୌଚାଳୟ ଆଜ୍ଞା।
ପ୍ରଶାସନ ଆଗରେ ପକେଇବ।
ଆଉ ସାର୍, ଏଇଟା ମୁଁ ଆପଣଙ୍କୁ କହିଦଉଛି, ଏ ଯୋଉ ପୋଇତରା ଟୋକା ଆମେ ଗୋଟେ କରିଛୁ ସୋସିଆଲ ସର୍ଭିସ ପାଇଁ ପରା, ଏ ଯୋଉ ୟୁଟ୍ୟୁବ ଚ୍ୟାନେଲ କେବଳ ସୋସିଆଲ ସର୍ଭିସ, ଯାହା ଇନକମ୍ ବି ହେଇନି, ଯଦି ମନିଟାଇଜେସନ ହବ, ଆମର କେବଳ ସୋସିଆଲ ସର୍ଭିସ କରିବା ପାଇଁ ରହିଛି।
ସେଇ କାମରେ ସବୁବେଳେ ଲାଗିବ।
ଆଉ ଆମ ବ୍ଲକରେ ବି ଆମ ଗାଁ ଆଗରୁ ଆଗରେ ଥିଲା ସର୍ଭିସ, ସୋସିଆଲ ସର୍ଭିସ, ଏବେ ବି ଅଛି।
ନା କଣ ଆଜ୍ଞା?
ନା ଅଶ୍ୱିନୀ କୁମାର ପଟ୍ଟନାୟକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ PS member, ଗୋ ବ୍ଲକ।
ହଁ, ବଢିଆ। ଆଉ ଯାହା ହଉ, ଆମେ ଜନପ୍ରତିନିଧିକି ଭେଟିଛନ୍ତି ଆଉ ପୂର୍ବତନ ଜନପ୍ରତିନିଧି। ଯାହା ହଉ, ଆପଣଙ୍କ ଅମଳରେ ଯାହା ସବୁ କାମ ହେଇଥିଲା କିଛି କିଛି ରହିଯାଇଛି, ଏବେ ବି ଆହୁରି କାମ ବାକି ଅଛି। ଆପଣଙ୍କ ଅମଳରେ କାହିଁକି ହେଇପାରିନଥିଲା?
ଅଧୁରା କାମକୁ ଆମେ ବର୍ତ୍ତମାନ କରିବାକୁ ଚେଷ୍ଟା କରୁଛୁ। ଆମର ରାସ୍ତାଘାଟ, ପାନୀୟ ଜଳ, ଏ ଦୁଇଟି ସମସ୍ୟା ଥିଲା। ପ୍ରାୟ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ସୁଧୁରି ଯାଇଛି। ଗୋଟିଏ ସମସ୍ୟା ହେଉଛି ଆମର ବର୍ତ୍ତମାନ ଏ ଯେଉଁ ବନ୍ୟା ନିଷ୍କାସନ ହେଇପାରୁନି। ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମହୋଦୟଙ୍କ ପାଖକୁ ଯାଇଥିଲୁ, ଗୋଟେ ପ୍ରତିନିଧି ଦଳ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛୁ ଏବଂ ସେଥିପାଇଁ ବିଶେଷଜ୍ଞ କମିଟି ଯେଉଁ ଏ କମ୍ ସମୟରେ ବସିଛି, ବିଶେଷଜ୍ଞ କମିଟି ଅନୁଧ୍ୟାନ କରିକି ଯାଇଛନ୍ତି, ଫେରିଛନ୍ତି। ଖୁବ୍ ଶୀଘ୍ର ଏ ବନ୍ୟା ନିୟନ୍ତ୍ରଣ ଏ ଅଞ୍ଚଳ ପ୍ରତି ଯାହା ହେଇଛି, ସେ ନିଶ୍ଚିତ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ ଏବଂ ଜଳ ନିଷ୍କାସନ ହେଲା ପରେ ଆମର ବନ୍ୟା ସମସ୍ୟା ଦୂରୀଭୂତ ହେବ।
ବଢିଆ, ଜୟ ଜଗନ୍ନାଥ।
ଆଜ୍ଞା।
ବନ ଭାଇନା, ଆପଣ ଜନପ୍ରତିନିଧି।
ଆଜ୍ଞା।
ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କେତେ ପାଳନ କରନ୍ତି?
ସବୁ ତ ହେଇପାରେନି, କିଛି କିଛି ଅଧୁରା ରହିଯାଏ, କିନ୍ତୁ ଆମେ ଚେଷ୍ଟା କରୁ 100 କି 100% କରିବା ପାଇଁ ଚେଷ୍ଟା କରୁ।
ଗାଁରେ ମୁଖ୍ୟତଃ ଗୋଟେ ଗୋଟେ ସମସ୍ୟା ଅଛି।
ଆଉ ବିଭିନ୍ନ ସମସ୍ୟା ଅଛି। ଗୋଟେ ପାଣିର ସମସ୍ୟା ବଡ଼ ସମସ୍ୟା, ସେ ଉତ୍କଟ ହେଇଥିଲା ପାଣିର ସମସ୍ୟା, ଏବେ ଆଉ ସେ କଥା ନାହିଁ। ଏ ଗ୍ରାମ ପଞ୍ଚାୟତରେ ପାଣିର ସମସ୍ୟା ଦୂରୀଭୂତ ହେଇଛି। ଆଉ ଖରାଦିନେ ସମର ସମୟରେ ଆଉ ଗାଡ଼ିରେ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇବାକୁ ପଡ଼ୁନି। ସବୁ ଓଭରହେଡ଼ ଟାଙ୍କି ସବୁଠି ବସିଛି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଏଠି ବନ୍ୟା ସମସ୍ୟା, ଯେଉଁଟାକି ଧନୁଆ ବନ୍ୟା ଏଠି ଉତ୍କଟ ହୁଏ ଏବଂ ଧନୁଆ ବନ୍ୟାରେ ଏଠି ଏ ପଞ୍ଚାୟତ 15ଟା ପଞ୍ଚାୟତ ବୁଡ଼ିଯାଏ। ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୁଅନ୍ତି, ଧାନ ଫସଲ ଉଜୁଡ଼ିଯାଏ। ତା ପାଇଁ ପ୍ରକ୍ରିୟା ଚାଲିଛି, ତାର ସ୍ଥାୟୀ ସମାଧାନ ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହେଇଛି।
ଯେତେ ଜଲ୍ଦି ଆଜ୍ଞା ଏ ପ୍ରକ୍ରିୟା ଆରମ୍ଭ କରିକି ତାକୁ ସାରନ୍ତୁ, କାରଣ ଏଇଟା ଗୋଟେ ବଡ଼ ସମସ୍ୟା।
ଶୀଘ୍ର।
ଚାଷୀ ଭାଇମାନଙ୍କ ପାଇଁ ବର୍ଷରେ ଥରେ ଗୋଟେ ବଡ଼ ସମସ୍ୟା ହେଉଛି ବନ୍ୟା।
ହଁ।
ନାଇଁ କି?
ବନ୍ୟା ହେଉଛି ବଡ଼ ସମସ୍ୟା ଆମ ଅଞ୍ଚଳର, ଆଉ ବଡ଼ ସମସ୍ୟା ନାହିଁ, କେବଳ ବନ୍ୟା ହିଁ ଗୋଟେ ବଡ଼ ସମସ୍ୟା।
ଯାହା ହଉ, ଜନପ୍ରତିନିଧି ହିସାବରେ ଜନସାଧାରଣ ପ୍ରତି ସେତିକି।
ଆଜ୍ଞା।
ଆଜ୍ଞା ଥାଉ।
ଆଜ୍ଞା।
ହଉ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ବାହା ହେଇକି ଆସିଥିଲ କାନ୍ଦିଥିଲଟି?
ଆଜ୍ଞା।
ହଁ, ସେ କାନ୍ଦଣା ମନେ ଅଛି ମା?
ଅଛି କିଛି।
ହଁ।
କିଛି ଅଛି।
ଟିକେ କାନ୍ଦିଦେଲୁ ମା ଟିକେ।
ଆଜ୍ଞା, କହୁଛି। ପୂର୍ଣ୍ଣ କୁମ୍ଭ ଧାନ ସୋଲାରି ତଳରେ ରଙ୍କର ତନ ଲକ୍ଷ୍ମୀ ଠାକୁରାଣୀ କଲି ପ୍ରଦାନରେ ରଙ୍କର ତନ।
ମାକୁ ଟିକେ ତୁନି କର।
ଦାନ।
ମାକୁ ଟିକେ ତୁନି କର, ତୁନି କର, ଟିକେ ତୁନି କର। ପାଣି ମୁନ୍ଦା ଟିକେ ଆଣ ହେ, ମୋ ମା ବେହୋସ ହେଇଗଲାଣି ଲୋ ମା ଲୋ। ଯାହା ହଉ, ମା ମୋର କାନ୍ଦଣା ମନେ ରଖିଛି, କେଡେ ବଡ କଥା। ଆଜିକାଲି ଆଉ କିଏ କାନ୍ଦୁଛନ୍ତି? ଏଇ ତ ମାମା ଅଛି ବାୟ। ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ମଞ୍ଜୁଲତା ପ୍ରଧାନ।
ମଞ୍ଜୁଲତା ପ୍ରଧାନ।
ଆଜ୍ଞା।
ବଢିଆ। ଆଉ ତାହେଲେ ତମ ତୁଣ୍ଡରୁ ଟିକେ ଅନୁକୂଳ କରିବା କୀର୍ତ୍ତନ।
ଆଜ୍ଞା।
ହଉ, ଅନୁକୂଳ କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା ନାନୀ, ଜଗନ୍ନାଥଙ୍କ ଜଣାଣି ଟିକେ ଶୁଣିବା।
ଆଜ୍ଞା।
ହଉ, ତମ ତୁଣ୍ଡରୁ ଅନୁକୂଳ ହଉ।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, କଥା ନଈ ଲୁଟି ଗଲା ତା ଚରଣ ତଳେ।
ଯା ବୋଲି ଯା।
ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ, ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ତମ ଗାଁର ମହିଳା କୀର୍ତ୍ତନ ଦେଖି ଭାରି ଖୁସି ଲାଗିଲା।
ଧନ୍ୟବାଦ ଆଜ୍ଞା।
ହଁ, ଏ ବର୍ତ୍ତମାନ ପୁରୁଷ କୀର୍ତ୍ତନ ଅନୁକୂଳ ହବ। ନାଇଁ?
ଆଜ୍ଞା।
ତା ନଦିଆ ଉପରେ ଅନୁକୂଳ ହବ।
ଆଜ୍ଞା।
ଯାହା ହଉ, ଏ କଳା ସଂସ୍କୃତି ଆପଣ ବଞ୍ଚେଇକି ରଖନ୍ତୁ। ତାହେଲେ ଅନୁକୂଳଟେ ହଉ।
ମାଗୁନି ସରଗ ପାରିଜାତ, ଜଗନ୍ନାଥ ଆହେ ଜଗନ୍ନାଥ, ମାଗୁନି ସରଗ ପାରିଜାତ, ଜଗନ୍ନାଥ ଆହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଆହା ନୀଳାଚଳ ଧାମ ଯାଇ ମୁଁ ପାରୁନି, ଓ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଓ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ଜଗନ୍ନାଥ ଆହେ ଜଗନ୍ନାଥ, ମାଗୁନି ସରଗ ପାରିଜାତ, ଜଗନ୍ନାଥ ଆହେ ଜଗନ୍ନାଥ।
ସୁମତି ବଇଲା ବନ୍ଧୁ ଇଏ କି କଥା କୁହ, ଜାଣେ ମୁଇଁ ଶ୍ରୀକୃଷ୍ଣଙ୍କ ସରଳ ଉଦୟ, ସରଳ ଉଦୟ, ସରଳ ଉଦୟ, ସରଳ ଉଦୟ।
ନୀଳକଣ୍ଠେଶ୍ୱର। ନା କଣ ଆଜ୍ଞା?
ଲକ୍ଷ୍ମୀକାନ୍ତ ପଟ୍ଟନାୟକ।
ବୟସ କେତେ ହେଲାଣି?
ବୟସ 100 ପାଖ।
100 ପାଖାପାଖି ହେଲାଣି। ହଁ, ବହୁତ ବୟସ ହେଲାଣି। ଭତ୍ତା ପାଉଛନ୍ତି? ନୀଳକଣ୍ଠେଶ୍ୱରଙ୍କ ମହିମାରୁ ଆପଣ ଯୋଉ ଝଡ଼ାଫୁଙ୍କା କରୁଛନ୍ତି, କେତେ ଲୋକ ପ୍ରାୟ ଉପକୃତ ହେଲେଣି?
ବହୁ ଲୋକ, ବହୁ ଲୋକ।
ଏ କେତେ ବର୍ଷ ହେଲା ଏ ଝଡ଼ାଫୁଙ୍କା ଆରମ୍ଭ କଲେଣି?
90 ବର୍ଷ।
90 ବର୍ଷ ହେଲାଣି। ବହୁ ଅଞ୍ଚଳରୁ ଲୋକ ଆସୁଛନ୍ତି?
ଲୋକ ଉତ୍ତର ଓଡ଼ିଶାରୁ ଆଉଛନ୍ତି, ଉତ୍ତର ଓଡ଼ିଶା ଲୋକ ଆଉଛନ୍ତି।
ଆଉ କୋଉଠୁ କୋଉଠୁ ସବୁ ଆସୁଛନ୍ତି?
ନାଇଁ, ଖାଲି ବିଷ, ଜଣ୍ଡିସ୍, ଆଉ କିଛି ନାହିଁ।
କେବଳ ସାପ ବିଷ ଆଉ ଜଣ୍ଡିସ୍, ଏଇ ରୋଗୀମାନେ ଏଠି ଭଲ ହଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା କଣ?
ଆଜ୍ଞା, ଦିଲ୍ଲୀପ କୁମାର ଦୀକ୍ଷିତ।
ଦିଲ୍ଲୀପ କୁମାର ଦୀକ୍ଷିତ।
ଆଜ୍ଞା।
ବଢିଆ ଦୀକ୍ଷିତ ଭାଇନା।
ଆଜ୍ଞା।
କେତେ ବର୍ଷ ହେଲା ପୂଜା ପାଠ କଲେଣି?
ଏଠି ଆଜ୍ଞା ପାଖାପାଖି 50-60 ବର୍ଷ ହେଇଯିବ।
ଆଚ୍ଛା, ନୀଳକଣ୍ଠେଶ୍ୱର ମନ୍ଦିର ଭାରି ପ୍ରସିଦ୍ଧ ଏଇ ପୋଇତରାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଁ?
ଆଜ୍ଞା।
ସେ ବିଷୟରେ ଆପଣ କଣ ଜାଣିଛନ୍ତି?
ଆଜ୍ଞା, ଇଏ ପ୍ରଭୁଙ୍କର ଗୋଟେ ଅପାର କରୁଣା ଏଠି ସୃଷ୍ଟି ହେଇଛି। ତେଣୁ ଇଏ କଥାଟାକୁ ବି ଆମ ଓଡ଼ିଶାରେ ପ୍ରାୟ ଲୋକ ଜାଣନ୍ତି।
କାରଣ ଆମେ ଶୁଣି ଆସୁଛୁ, ନୀଳକଣ୍ଠେଶ୍ୱର ମନ୍ଦିରରେ ଯଦି କିଛି ଅଘଟଣ କାର ଘଟେ, ନୀଳକଣ୍ଠେଶ୍ୱର ମନ୍ଦିର ଆସିଲେ ଏଠି ଭଲ ହେଇକି ଯାଆନ୍ତି, ସେ ବିଶ୍ୱାସ ଲୋକଙ୍କର ଅଛି।
ଆଜ୍ଞା, ଆମର ଯେତେବେଳେ ରାସ୍ତାଘାଟ ନଥିଲା, ଏଇଠି ମନ୍ଦିରକୁ ପ୍ରଭୁ ଗାଡ଼ି ଘୋଡ଼ା ବି ଏତେ ନଥିଲା, ମେଡ଼ିକାଲ ସାଇନ୍ସ ବି ଏତେ ଉନ୍ନତମାନ ନଥିଲା। ଲୋକ ବେତାରେ ବାହୁଙ୍ଗିରେ ଭାର କରିକିରି ଆଣିଛନ୍ତି ପେସେଣ୍ଟ, ଯେଉଁଟା ନଡ଼ ନଢ଼େଇକିରି ଆସିଥିବେ। ସେ ପ୍ରଭୁଙ୍କର ଏମିତି କରୁଣା, ସିଏ ପହଞ୍ଚିବା ମାତ୍ରକେ ଆମର ବାବା ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ପ୍ରଭୁ କରିଥିଲେ ଯେ ତୁ ଯାହା ଦେହରେ ହାତ ମାରିବୁ ସେ ଭଲ ହେଇଯିବ। ତେଣୁ ପ୍ରଭୁ ସେଇ ପ୍ରଭୁଙ୍କର ଆଜ୍ଞାରେ ସିଏ ଝାଡ଼ନ୍ତି। ଝାଡ଼ିବା ଦ୍ୱାରା ବହୁତ ଆମ ଜୀବନରେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିଛୁ ସେ ଭଲ ହେଇଯାଇଛନ୍ତି।
ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ପୋଇତରା ଗାଁକୁ ମାଗାନ୍ନା ଆସିଛି, ତାହେଲେ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଗଛଟିଏ ଲଗେଇବା। ଆଉ ଲଗେଇବା ଟି? ଜୟ ଜଗନ୍ନାଥ।
ତୁମରି ଘରର ପିଲାଟି, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇକି ବଞ୍ଚେଇବେ। ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ମା ମାନେ, ବାପା ମାନେ, ଗଛ ଲଗେଇବ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ। ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ ପୋଇତରା। ହଁ, ପୋଇତରା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। କିନ୍ତୁ ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି। ହଁ, କାହିଁ କହୁଛ, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିକି ଆସିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।